ଅଫିସରେ ବଢ଼ିଆ ବଢ଼ିଆ ସ୍କିମ୍ ଅଛେ ଆଜ୍ଞା। ଆପଣ ଘରେ ଯଦି ଛୁଆ ଗୋଟେ ଜନମ ହେଇଛେ ବଏଲେ ପୁରା ମ୍ୟାଚ୍ ମୁଡ଼ି କରି ଆପଣ ଭିଡ଼ିଓକେ ଦେଖବା କଥା। କାଏଁଥି ଲାଗି ବୋଇଲେ ଦେଖନ୍, ପୋଷ୍ଟ ଅଫିସରେ ଏନ୍ତା ଗୋଟେ ସ୍କିମ୍ ଅଛେ, ଯେନ୍ ସ୍କିମ୍ରେ ଆଜ୍ଞା ପଇସା ଯଦି ରଖି ଦଉଛନ୍ ଆପଣଙ୍କର ପିଲାର ଲାଗି ବୋଇଲେ ଆପଣଙ୍କର ଛୁଆଟା ଆଜ୍ଞା, ଆପଣ ମରବା ପତେ ଆପଣ ଛୁଆଟା ହେତାବା, ଯାହା ବି ହଉ ଗା, ମୋର୍ ବୁଆ ପଇସା ରଖିଦେଇଥିଲା ଯାହା ମତେ କେତେ କାମ ଦଉଛେ ବୋଲି। ଆଜ୍ଞା, ମନେ ରଖିଥିବେ, ଆଜି ଡେଟ୍ରେ ପଇସା ଦରକାର, ଖାଇଲେ ପଇସା, ଝାଡ଼ା ଗଲେ ପଇସା, ବିଭିନ୍ନ କାମ କଲେ ପଇସା ଲାଗୁଛେ। ଏବଲୁନ୍ ଯଦି ପଇସା ନେଇ ରଖବେ ବୋଇଲେ ବୁଢ଼ା ହେଲେ ରଖବେ କେଁ? ଯେନ୍ ଦିନୁ ଛୁଆ ଜନମ ହେବା ଆଜ୍ଞା, ସେଦିନୁ ଆପଣକେ ପଇସା ରଖବାଟା ହଉଛେ ବାଧ୍ୟତାମୂଳକ। କାଏଁଥି ଲାଗି ନେଇ ଖେଇ ନେଇ ପିଇ କରି ବି ରଖବାକେ ପଡ଼ବା। କାଁ ଯେତେବେଲେ ଆପଣ ପଇସା ପତର ନେଇ ରଖିଥିବେ, ହେ ପିଲା ଏଖା କହେବା, ମୋର୍ ଲାଗି ତୁଇ କାଁଟା କରିଦିଛୁ, ହେ ଏମକାର ବୁଆ ଦେଖ, ତାର୍ ବୁଆ ନେକେ ତାର୍ ପିଲା ଲାଗି କାଁଟା କରିଦିଛେ ବଲବା। ସେ ବିଲକେ ଆଜ୍ଞା ଆପଣ ରୋଷୋ ରୋଷୋ ଆଖିନୁ ପାନି ଥିବା। ତ ସେଥିଲାଗି ସମୟ ଅଛେ ଆଜ୍ଞା ଏବେ ବି। ଆର୍ ପୋଷ୍ଟ ଅଫିସରେ ବଢ଼ିଆ ସ୍କିମ୍ ଗୁଟେ ଅଛେ, ଖାସ୍ ଆପଣମାନଙ୍କର ଛୁଆମାନଙ୍କର ଲାଗି। ସ୍କିମ୍ର ନାଁ କାଣା, କେନ୍ତା କରି ଆବେଦନ କରବେ, କେତେ ଟଙ୍କା ଖର୍ଚ୍ଚ ହେବା, କେତେ ଟଙ୍କା ଲେଖା ବାନ୍ଧବେ, କେତେ ମାସେ ଉଠାବେ, ଆପଣକେ ଲୋନ୍ର ସୁବିଧା ବି ପାଇବେ, ଏନ୍ତା ବହୁତ ରକମର ସିଷ୍ଟମ୍ ମାନେ ଅଛେ, ଜାଣିଛନ୍ କି ନାଇଁ? ତ ସେଥିଲାଗି ମୁଇଁ ଆପଣକେ କହୁଛେଁ, ଇ ସ୍କିମ୍ଟା ଆପଣମାନେ କରବାର୍ କଥା। ଛୋଟିଆ ଲୋକ ଗୁଟେ ବି କରିପାରବା ଆଜ୍ଞା, ଗରିବ ଠାନୁ ଆରମ୍ଭ କରି ଧନୀ ପତେ ସମସ୍ତେ ଇ ସ୍କିମ୍ଟା କରିପାରବେ। ଆପଣ ତ ଜାଣିଥିବେ ଆଜ୍ଞା, ଯେନ୍ମାନେ କୁଲି ମିସ୍ତ୍ରୀ କାମ କରୁଛନ୍, ତାଙ୍କର ନେ କିଛି ନାଇଁ ହେଲେ ବି ସେମାନେ ସପ୍ତାହକେ ଟଙ୍କା 2-4 ହଜାର ଟଙ୍କା କମଉଥିବେ। ଏ 2-4 ହଜାର ଟଙ୍କା ଯଦି ସପ୍ତାହକେ କମଉଛ କି ମାସେ ବି ଟଙ୍କା 4000 କମଉଛ ବୋଇଲେ ବି ଆରାମରେ ଛୁଆମାନଙ୍କର ଲାଗି ପଇସାଟା ରଖିପାରବେ ଆଜ୍ଞା। ତ ସେଥିଲାଗି ଟିକେ ଧ୍ୟାନ ଦେଇକି ଦେଖନ୍। ପହଲା କରି ଦେଖୁଛନ୍ ବିଲେ ଆଜ୍ଞା, ହୁଲହୁଲି ଗୋଟେ ଠୁକତେ ବୋଇଲେ ମକେ ଟିକେ ଉସତ ଲାଗତା, କୁର୍ତ୍ତ କୁର୍ତ୍ତ ଲାଗତା ବୋଲୁଛେଁ। ଇ ସ୍କିମ୍ର ନାଁ ହଉଛେ ଆଜ୍ଞା PPF scheme. ଆର୍ କେନ୍ତା କରି କାଲକୁଲେଟର କରବେ ନିଜର ମୋବାଇଲରେ, ସବୁ ଡିଟେଲଟା ମୁଇଁ ଆପଣକେ ବତେଇଦେବି। କେତେ ଟଙ୍କା ରଖଲେ କେତେ ଟଙ୍କା ପାଇବେ, ସବୁ ଡିଟେଲ ଆପଣ ଜାଣିପାରବେ। ପୁରା ଗୁରା ଚରଚରା ଜାଣିପାରବେ ଆଜ୍ଞା। ହେନ୍ତା ଦିଶୁନା ଦର୍ପଣ ଦେଖଲା ବାଗି ଆପଣ ଦେଖିଦେବେ। ଇନ୍ ସ୍କିମ୍ର ନାଁ ହଉଛେ ଯେନ୍ଟାକି ପୋଷ୍ଟ ଅଫିସର ଆଜ୍ଞା, Post Office Public Provident Fund, ଯେନ୍ଟାକି ସର୍ଟକଟ୍ ନେ ଆମେ କହେସୁଁ PPF, ହେଉଛି ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଅତି ସୁରକ୍ଷିତ ଏବଂ ଲୋକପ୍ରିୟ ଦୀର୍ଘକାଳୀନ ବିନିଯୋଗ, ଯେନ୍ଟାକି ଇନଭେଷ୍ଟମେଣ୍ଟ କୁହାଯାଉଛେ। ଇନେ ଗୋଟେ ସୁବିଧା ବହୁତ ପ୍ରକାର ଅଛି ଆଜ୍ଞା। ଏହି ସ୍କିମ୍ ସମ୍ପୂର୍ଣ୍ଣ ନିୟମ ଓ ବିଶେଷତ୍ୱ ଗୁଡ଼ିକ ତଲେ ବିସ୍ତୃତ ଭାବେ ଦିଆଗଲା ବୋଲି କୁହାଯାଉଛେ। ତ ଯୋଗ୍ୟତା ଆଜ୍ଞା, କେନ୍ ମାନେ ପ୍ରକୃତିରେ ଯୋଗ୍ୟ? ଯେକୌଣସି ଜଣେ ବୟସ୍କ ଭାରତୀୟ ନାଗରିକ ନାଁରେ ଏହି ଆକାଉଣ୍ଟ ଖୋଲି ପାରିବେ। ମନେ ରଖନ୍, ଆପଣ ବୟସ ଯେତେ ଲୋକ ହେଇଛନ୍, ଆପଣ 18 ବର୍ଷ ବୟସ ହେଇଛେ ବି ଖୋଲି ପାରବେ, ଆପଣ ଛୁଆମାନଙ୍କର ନାଁରେ ବି ଖୋଲି ପାରବେ। ତ ଇନେ ଲେଖା ହେଇଛେ ଦେଖନ୍, ନାବାଳକ ନାବାଳିକା। ଆଜ୍ଞା ଦେଖନ୍, ଟୁକେଲର ଲାଗି ହେଲେ ସୁକନ୍ୟା କରୁଛ, ପିଲାର ଲାଗି ହେଲେ PPF scheme ଆଜ୍ଞା। ସେଥିଲାଗି କୁହାଯାଉଛେ ନାବାଳକ ନାବାଳିକା, ମାଇନରଙ୍କ ପାଇଁ ତାଙ୍କ ମାତା ପିତା କିମ୍ବା ଆଇନଗତ ଅଭିଭାବକ ଆକାଉଣ୍ଟ ଖୋଲିପାରିବେ। ମନେ ରଖନ୍, ଆପଣର ଯେତେବେଲେ ଆକାଉଣ୍ଟ ଖୋଲି ଯାଉଛନ୍, ଆପଣ ଛୁଆ ଲାଗି ଯେତେବେଲେ ଖୋଲୁଛନ୍, ଆପଣଙ୍କର ଆଧାର କାର୍ଡ଼ ଲାଗ୍ବା, ଛୁଆର ଆଧାର କାର୍ଡ଼ ଲାଗ୍ବା, ଛୁଆର ହାଫ୍ ଫଟୋ ଦୁଇଟା ଲାଗ୍ବା। ଏତ୍କି ଡକୁମେଣ୍ଟ ଦେଇକରି ଯେନ୍ଟାକି ଆପଣ PPF account ଗୋଟେ ଖୋଲି ପାରବେ ଆପଣର ଗାଁର ହେ ପୋଷ୍ଟ ଅଫିସ୍ ନେ। ଆର୍ ପୋଷ୍ଟ ମାଷ୍ଟରକେ ମୋର୍ ଭିଡ଼ିଓ ଦେଖେଇ ଦଉଛ ବୋଲେ ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚୌକି ଗୋଟେ ପାରିଦେବା, ବସ ତାଲାଡ଼େ ଛନେ ବୋଲବା। ଆପଣ ବିଶ୍ୱାସ ନାଇଁ ଲାଗୁଛେ ବୋଲେ ମୋର୍ ଭିଡ଼ିଓ ଛନେ ଦେଖେଇ ଦିଅ। ତାପରେ ଇନେ ଲେଖା କୁହାହେଇଛେ ଯେ ଜଣେ ବ୍ୟକ୍ତି କେବଳ ଗୋଟିଏ PPF account ଖୋଲି ପାରିବେ। ତ ମନେ ରଖନ୍, କେବଳ ଗୋଟେ ଲୋକ କେବଳ ଗୋଟେ ଆକାଉଣ୍ଟ ଏକା ଖୋଲି ପାରିବ। ଯଦି ଆପଣମାନଙ୍କର ନାଁରେ ଖୋଲୁଛନ୍ତି, ତେବେ ତାହା ଅଲଗା। ଯୌଥ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ଖୋଲିବା ନିୟମ ଏଥିରେ ନାହିଁ। ତ ମନେ ରଖନ୍, ଇନେ କୌଣସି ଜଏଣ୍ଟ ଆକାଉଣ୍ଟ ଆପଣ ଖୋଲି ନେଇ ପାରନ୍ ଗୋ ବୁଆ, କେବଳ ସିଙ୍ଗଲ ଆକାଉଣ୍ଟ ଗୋଟେ ଏକା ଆପଣ ଖୋଲି ପାରବେ। ଇନେ ଲେଖା ହେଇଛେ ଜମା ରାଶି ସୀମା। ଆପଣ ସୀମା କେନ୍ତା ରହୁଛେ ଦେଖନ୍, କେତେ ଟଙ୍କା ଜମା କରିପାରବେ। ଜମା ରାଶି ହିସାବରେ ଦେଖୁଁ ବୋଇଲେ ଆପଣ 500 ଟଙ୍କାରୁ ଇଟା ଯେନ୍ଟାକି ଆରମ୍ଭ କରିପାରବେ। 500, ଅତି କମ୍ରେ ଜଣେ ଲୋକ ହେଲା 500 ଟଙ୍କା। ଆପଣ ସୁକନ୍ୟା କରୁଛନ୍ ବୋଇଲେ 250 ଟଙ୍କା ଜମା କରସନ୍। ଇନେ କିନ୍ତୁ ତାର ଡବଲ, ମାନେ 500 ଟଙ୍କା ଲେଖା ମାସକେ ମାସ ଜମା କରିପାରବେ କିମ୍ବା ବର୍ଷକେ ଟଙ୍କା 500 ଲେଖା ବି ରଖିପାରବେ। କିଛି ନାଇଁ ହେଲେ ବି ତ ବର୍ଷକେ ଟଙ୍କା 500 ତ ରଖିପାରବେ ନା ଆଜ୍ଞା। ତାପରେ ଦେଖନ୍, ସର୍ବାଧିକ ଜମା। ଆପଣ ଗୋଟିଏ ଆର୍ଥିକ ବର୍ଷରେ ଆଜ୍ଞା ଦେଖନ୍, 1.5 ଲକ୍ଷ ଟଙ୍କା ଜମା କରିପାରବେ। ଯେନ୍ତା ସୁକନ୍ୟାନେ ଆପଣମାନେ 1.5 ଲକ୍ଷ ଟଙ୍କା ଜମା କରିପାରୁଛନ୍, ଇନେ ବି ଆପଣକେ 1.5 ଲକ୍ଷ ପତେ ଯେନ୍ଟାକି ଜମା କରିପାରବେ। ଯଦି ଆପଣ ବର୍ଷକୁ 500 ଟଙ୍କା ଜମା ନ କରନ୍ତି, ତେବେ ଆକାଉଣ୍ଟ ନିଷ୍କ୍ରିୟ, ଡିଫଲ୍ଟ ହୋଇଯିବ। ଏହାକୁ ପୁଣି ଚାଲୁ କରିବା ପାଇଁ ପ୍ରତି ବର୍ଷ ହିସାବରେ 50 ଟଙ୍କା ଜରିମାନା ଏବଂ ବାକି ଥିବା 500 ଟଙ୍କା ଜମା ଦେବାକୁ ପଡ଼ିବ। ତ ମନେ ରଖନ୍, ଆପଣ ବର୍ଷକେ ଯେନ୍ଟାକି 500 ଟଙ୍କା ମିନିମମ୍ ଜମା କରିବାକୁ ପଡ଼ବା। ଆଉ ଗୋଟେ ବର୍ଷ ଯଦି ଆପଣ ଡିଫଲ୍ଟର ହଉଛନ୍ ବୋଇଲେ ଆଜ୍ଞା, ଆପଣକେ 50 ଟଙ୍କା ଫାଇନ୍ ପଡ଼ବା। ତାର ସଙ୍ଗେ ସଙ୍ଗେ ଯେନ୍ ପଇସା 500 କି 1000 ଯାହା ବି କରିଥିଲେ, ସେ ପଇସାଟା ଆପଣକେ ଦେବାକେ ପଡ଼ବା। ତାପରେ ଆର୍ ବି ଇନେ ଲେଖେ ସମୟ ସୀମା ମେଚୁରିଟି, କେତେ ବର୍ଷ ଭିତରେ ଆପଣକେ ଉଠାବେ ଆଉ କେତେ ବର୍ଷ ଗଲେ ମେଚୁରିଟି ହେବା ଆଜ୍ଞା। ଦେଖନ୍, ଇ ସ୍କିମ୍ର ହଉଛେ ଅବଧି ଆଜ୍ଞା 15 ବର୍ଷ ପତେ। 15 ବର୍ଷ ପତେ ଆପଣକେ ବାନ୍ଧବାକେ ପଡ଼ବା। 15 ବର୍ଷ ଯେନ୍ ଦିନେ ପୁରି ଯିବା, ସେଦିନେ ବେଗ୍ ଗୁଟେ ଧରବେ, ନାଇଁ ହେଲେ ବସ୍ତା ଗୁଟେ ଧରବେ ଆର୍ ଖୋସୋ ଖୋସୋ ପୋଷ୍ଟ ଅଫିସକେ ପଲେଇ ଯିବେ। ପଇସା ଆପଣକେ ଝପେଇ ଦେବେ, ସାଙ୍ଗେ ସାଙ୍ଗେ ଧରିକରି ଘରକେ ପଲେଇ ଆସବେ ଆଜ୍ଞା। ଇନେ କୁହାଯାଉଛେ, 15 ବର୍ଷ ପୁରିବା ପରେ ଯଦି ଆପଣ ଚାହିଁବେ, ତେବେ ଏହାକୁ ଆର୍ 5 ବର୍ଷ ଯେନ୍ଟାକି ଆଗକେ ବଢ଼େଇ ପାରବେ। ମେଚୁରିଟି ତାରିଖ ଗୋଟିଏ ବର୍ଷ ପୂର୍ବରୁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ତ ମନେ ରଖନ୍, ଆପଣ 15 ବର୍ଷ ପୁରଲା, ମୁଇଁ ପଇସା ନେଇ ଉଠା ହଇନା ବୁଆ, କାଏଁ କରବି ପଇସା ଆନଲେ ବୋଲି ଭାବୁଛ ବୋଲେ ଆର୍ ଗୁଟେ ଆପ୍ଲିକେସନ୍ ଦେବ ବୋଲେ ଆର୍ 5 ବର୍ଷ ଯେନ୍ଟାକି ପଇସାକେ ବଢ଼େଇ ପାରବେ ଆଜ୍ଞା। ଆର୍ ଇନ ସୁଧ ହାର କେତେ ରହୁଛେ ଦେଖନ୍, ବର୍ତ୍ତମାନ PPFର ସୁଧ ହାର ରହୁଛେ 7.1% ରହୁଛେ ଆଜ୍ଞା। ବହୁତ ବଢ଼ିଆ ଅଛି। ସୁଧ ହିସାବ ପ୍ରତି ମାସର 5 ତାରିଖରୁ ନେଇ ମାସ ଶେଷ ମଧ୍ୟରେ ସର୍ବନିମ୍ନ ବାଲାନ୍ସ ଉପରେ କରାଯାଏ। ଆର୍ଥିକ ବର୍ଷ ଶେଷ 31 ମାସ ଏହା ଆପଣଙ୍କ ଆକାଉଣ୍ଟରୁ ଜମା ହୁଏ। ତେଣୁ ପ୍ରତି ମାସରେ 5 ତାରିଖ ପୂର୍ବରୁ ଟଙ୍କା ଜମା କରିବା ଲାଭଦାୟକ ଆଜ୍ଞା। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଆପଣ ସୁକନ୍ୟା କଲେ ବି ଟ୍ୟାକ୍ସ ଫ୍ରି ହଉଛେ। ଯେନ୍ ମାନେ ଚାକିରି ବାକିରି କରୁଛନ୍, ତ ତାଙ୍କର ଲାଗି ଏଇଟା ସୁବର୍ଣ୍ଣ ସୁଯୋଗ ଆଜ୍ଞା। କେନ୍ତା? ଆପଣ ସୁକନ୍ୟା ତ କରବେ ଝିଅର ଲାଗି, ପିଲାର ଲାଗି କରୁଛନ୍ PPF account, ଇନେ ବି ଆପଣକେ ଟ୍ୟାକ୍ସ ଫ୍ରି ରହୁଛେ, ଆପଣକେ କୌଣସି ଟ୍ୟାକ୍ସ ଦେବାକେ ନାଇଁ ପଡ଼େ। ସାଫ ସାଫ ଲେଖା ଅଛି, ଆୟକର ଆଇନ ସେକ୍ସନ 80C ଅନୁଯାୟୀ ବାର୍ଷିକ 1.5 ଲକ୍ଷ ପର୍ଯ୍ୟନ୍ତ ଜମା ରାଶି ଉପରେ ଟ୍ୟାକ୍ସ ଛାଡ଼ ମିଲେ। ଦ୍ୱିତୀୟ, ଏଥିରୁ ମିଳୁଥିବା ସୁଧ ଇଣ୍ଟରେଷ୍ଟ ଉପରେ କୌଣସି ଟ୍ୟାକ୍ସ ନେଇ ଲାଗେ ଆଜ୍ଞା। ତୃତୀୟ ରହୁଛେ, 15 ବର୍ଷ ପରେ ମ୍ୟାଚୁରିଟି ସମୟରେ ମିଳୁଥିବା ସମ୍ପୂର୍ଣ୍ଣ ଟଙ୍କା ମଧ୍ୟ ସମ୍ପୂର୍ଣ୍ଣ ଟ୍ୟାକ୍ସ ଫ୍ରି ରହିବା, କୌଣସି ଟ୍ୟାକ୍ସ ଆପଣକେ ଗଭର୍ଣ୍ଣମେଣ୍ଟକେ ଦେବାକେ ନେଇ ପଡ଼େ। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ, ଇନେ ଆପଣକେ ଲୋନ୍ର ବି ସୁବିଧା ମିଲୁଛେ। ବାକି ଜାଗାରେ ଆପଣକେ ଲୋନ୍ ନେଇ ମିଲେ ଆଜ୍ଞା। ଇନେ ଗୋଟେ ଦେଖନୁ, ଆକାଉଣ୍ଟ ଖୋଲିବାର 3 ଆର୍ଥିକ ବର୍ଷରୁ ଷଷ୍ଠ ବର୍ଷ ଆର୍ଥିକ ବର୍ଷ ମଧ୍ୟରେ ଆପଣଙ୍କ PPFରେ ଲୋନ୍ ନେଇପାରିବେ। ତ ମନେ କନ୍, ଆପଣ ଯେତେବେଲେ ଆକାଉଣ୍ଟ ଖୋଲୁଛନ୍, ଆକାଉଣ୍ଟ ଖୋଲିକର 3ରୁ 6 ବର୍ଷ ଭିତରେ ଯେନ୍ଟାକି ଆପଣ ଲୋନ୍ଟା ପାଇପାରବେ। ଯେତ୍କି ପଇସା ବାନ୍ଧିଥିବେ, ସେ ହିସାବରେ ଆପଣଙ୍କ 25% ଯେନ୍ଟାକି ଲୋନ୍ ପାଇପାରବେ ଆଜ୍ଞା। ତ ମନେ ରଖନ୍, ଆପଣ ଯଦି ଯେନ୍ଟାକି କହେମା ବୋଇଲେ 1000 ଟଙ୍କା ଯଦି ବାନ୍ଧିଛନ୍ ପଇସା ବୋଇଲେ ଆଜ୍ଞା, ଆପଣ କେତେ ପାଇବେ? 250 ଟଙ୍କା, ଯେନ୍ଟାକି 25%। ତ ଠିକ୍ ସେ ଭଳିଆ ଏଇଟା ତ ଗଲା, ସମସ୍ତେ ବୁଝିପାରିଲେ। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା ଅଧାରୁ ଟଙ୍କା ଉଠାଣ ଆଜ୍ଞା। ତ ଲୋନ୍ର ଦେଖନ୍, ଆପଣକେ ଦିଆଯାଉଛେ 25% ଆଜ୍ଞା। ପଇସା ଯେତେବେଲେ ଆପଣ ଛୁଆକେ କଲେଜ ପଢ଼ଉଛନ୍ କିମ୍ବା ବିଭିନ୍ନ ପ୍ରକାର କାମ ଦରକାର କରୁଛେ, ସେ ସମୟରେ ବି ଆପଣ ଲୋନ୍ଟା ଇ ଜାଗାନ ଆଣିପାରବେ। ଅଧାରୁ ଟଙ୍କା ଉଠାଣ, ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା, ମଝିନେ ଆମେ ପଇସା ଉଠେଇ ପାରମୁ କି ନାଇଁ ବୋଲି। ଆପଣ ମଝିନେ ବି ଯେନ୍ଟାକି ପଇସାଟା ଉଠେଇ ପାରବେ, ଅଲଗା କୌଣସି ଜାଗାନେ ଆପଣ ମଝିରେ ପଇସା ଉଠେଇ ନାଇଁ ପାରନ୍। ଆକାଉଣ୍ଟ ଖୋଲିବାର ସପ୍ତମ ଆର୍ଥିକ ବର୍ଷରୁ ଆପଣ ପ୍ରତିବର୍ଷ କିଛି କିଛି ଟଙ୍କା ଉଠେଇ ପାରବେ। ମନେ ରଖନ୍, ଆକାଉଣ୍ଟ ଖୋଲିକର 7 ବର୍ଷ ଗଲା ପରେ ମଝି ମଝିନେ ଆପଣ ଯେନ୍ଟାକି ପଇସା ଦରକାର ଥିଲା ସମୟରେ ଉଠେଇ ପାରବେ। ଚତୁର୍ଥ ବର୍ଷ ଶେଷରେ ଥିବା ବାଲାନ୍ସ 50% କିମ୍ବା ତା ପୂର୍ବରୁ ବର୍ଷ ଶେଷରେ ଥିବା ବାଲାନ୍ସ 50%ରୁ ମଧ୍ୟ ଯେଉଁଟା କମ୍ ହେବ, ସେତିକି ଟଙ୍କା ଆପଣ ଉଠେଇ ପାରବେ ଆଜ୍ଞା। ସମୟ ପୂର୍ବରୁ ଆକାଉଣ୍ଟ ବନ୍ଦ କରିବା, ମନେ ରଖନ୍, ଆପଣ ସମୟ ଯେ ଦେଖନ୍ ସବୁଦିନ ସମାନ ନେଇ ଥାଏ, ତ ମଦିନ ଆପଣଙ୍କ ଇଚ୍ଛା ଲାଗ୍ବା ନାଇଁ, ଆକାଉଣ୍ଟକେ ମୁଇଁ ବନ୍ଦ କରିଦେସି ନା ବୁଆ, ମୋର୍ ନେ ପଇସା ପତର ବି ସର୍ଟ ହେଇଯାଉଛେ ବୋଲି ଭାବବେ। ଆଉ ସେ ସମୟରେ ଆପଣ କେନ୍ତାର ଆକାଉଣ୍ଟକେ ବନ୍ଦ କରିପାରବେ କି ନାଇଁ ବୋଲିକରି ସମସ୍ତଙ୍କର ପ୍ରଶ୍ନ ଉଠୁଛେ। ତ ଖାତା ଖୋଲିବାର 5 ବର୍ଷ ପୂରିବା ପରେ କେବଳ କିଛି ନିର୍ଦ୍ଦିଷ୍ଟ ଜରୁରୀ ପରିସ୍ଥିତି ଆକାଉଣ୍ଟ ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ। ତ ମନେ ରଖନ୍, ଆପଣ ଖାତା ଖୋଲିକରି ମିନିମମ୍ 5 ବର୍ଷ ଗଲା ପରେ ଏଖା ଯେନ୍ଟାକି ଖାତାଟା ବନ୍ଦ କରିପାରବେ, ନେହେଲେ ଆପଣଙ୍କ ଜୀବନରେ ବି ବନ୍ଦ କରି ନେଇ ପାରନ୍। ଇ କଥା ଗୋଟେ ମନେ ରଖିଥନ୍। ଆକାଉଣ୍ଟଧାରୀ ଦେଖନ୍, କାଁଥି ଲାଗି ବନ୍ଦ କରବେ? ଆକାଉଣ୍ଟଧାରୀ ଜୀବନସାଥୀ କିମ୍ବା ନିର୍ଭରଶୀଳ ପିଲାମାନଙ୍କର କୌଣସି ଗମ୍ଭୀର ରୋଗ ଚିକିତ୍ସା ପାଇଁ, ଆପଣ ପିଲା ଛୁଆର କୌଣସି ରୋଗ ପଡ଼ିଗଲେ କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍, ସେ ଜାଗାନେ ଆପଣ କରିପାରିବେ। କିମ୍ବା ଆକାଉଣ୍ଟଧାରୀ ନାବାଳକ ପିଲା ଉଚ୍ଚଶିକ୍ଷା, ହାୟର ଏଜୁକେସନ୍ ପାଇଁ, ଏଥିପାଇଁ ଆଡ଼ମିସନ୍ ଫିଜ୍ କାଗଜପତ୍ର ଦେଖାଇବାକୁ ହେବ। ତ ମନେ ରଖନ୍, ଯେତେବେଲେ ଆପଣଙ୍କର ଛୁଆକେ କଲେଜରେ ପଢ଼ଉଛନ୍, ସେ ସମୟରେ ପଇସା ଦରକାର, ସେ କାଗଜପତ୍ର, ଆଡ଼ମିସନ୍ କଲା କାଗଜପତ୍ର ଦେଖେଇ କରି ବି ଆପଣ ଯେନ୍ଟାକି ଖାତାଟା କ୍ଲୋଜ୍ କରିପାରବେ। କିନ୍ତୁ ମନେ ରଖନ୍, ଯେତେବେଲେ ଆପଣ ବନ୍ଦ କରୁଛନ୍ ଆଜ୍ଞା, ସେ ସମୟରେ ଆପଣଙ୍କୁ ଯେତ୍କି ଟଙ୍କା ଆରମ୍ଭରୁ ଦିଆଯାଉଥିଲା, ସେନୁ 1% ଆପଣଙ୍କୁ ସୁଧ କାଟି କରି ଯେନ୍ଟାକି ପଇସାଟା ଦିଆଯିବା। ଏ କଥା ଗୋଟେ ଆପଣ ନିହାତି ଭାବରେ ମନେ ରଖିଥନ୍। ଆଉ ଆକାଉଣ୍ଟ ଖୋଲବା ଲାଗି ଡକୁମେଣ୍ଟ ହେଲା ଦେଖନ୍, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଫଟୋ ଗୋଟେ ଦେଇକରି ଯେନ୍ଟାକି ହାଫ୍ ଫଟୋ ଗୋଟେ ଦେଇକରି ଆକାଉଣ୍ଟ ଖୋଲି ପାରବେ। ଏବେ ସମସ୍ତଙ୍କର ପ୍ରଶ୍ନ ଉଠବା, ଆମେ କେତେ ଟଙ୍କା ରଖିଲେ କେତେ ଟଙ୍କା ପଇସା ପାଇମୁ ବୋଲି। ଆସନ୍, ମୁଇଁ ଆପଣଙ୍କୁ ହିସାବ କିତାବ ବି ବତେଇ ଦଉଛେଁ। ଗୋଟେ ଜିନିଷ ସୁବିଧା ଅଛି, ଆପଣମାନେ ମନ୍ଥଲି ପଇସା ବାନ୍ଧି ପାରବେ ଆର୍ ଇୟରଲି ବି ପଇସା ବାନ୍ଧି ପାରବେ। ତ ମାସକେ ମାସ ବାନ୍ଧଲେ ବି ହେବା କି ବର୍ଷକ ବର୍ଷ ପଇସା ବାନ୍ଧଲେ ବି ହେବା। ତ ମନେ କରାଯାଉ ଆପଣ ଯଦି ମାସକେ ଯଦି 500 ଲେଖା ବାନ୍ଧୁଛନ୍ ବୋଇଲେ ଆପଣଙ୍କର ପଇସା କେତେ ହଉଛେ ଦେଖନ୍। ଆପଣ ପଇସା ହଉଛେ ଆଜ୍ଞା 66,000, ଯେନ୍ଟାକି ଆପଣଙ୍କର ଟୋଟାଲ ଡିପୋଜିଟ୍ ମାସକେ ଯଦି ବାନ୍ଧୁଛନ୍ ବୋଇଲେ 66,769 ଟଙ୍କା ଆପଣଙ୍କର ହେଇଯାଉଛେ ଆଜ୍ଞା। ଆଉ ସେ ଭିତରୁ ଦେଖମୁ ବୋଇଲେ ଏଇଟା ହଉଛେ, ସରି, ମୁଇଁ ଆପଣ ଟିକେ ଭୁଲ କହିଲି। ଆପଣ ମାସକେ ଯଦି 500 ଲେଖା ବାନ୍ଧୁଛନ୍ ବୋଇଲେ ଆପଣଙ୍କର ଯେନ୍ଟା 15 ବର୍ଷ ପତେ ବୋଇଲେ ଆପଣଙ୍କର 90,000 ଟଙ୍କା ଆପଣଙ୍କର ଜମା ହଉଛେ। ଇଣ୍ଟରେଷ୍ଟଟା କେତେ ମିଲୁଛେ ଆଜ୍ଞା ଦେଖମୁ ବୋଇଲେ, କରେଣ୍ଟ ଇଣ୍ଟରେଷ୍ଟ ଟୋଟାଲ ମିଲୁଛେ ଆପଣକେ ଦେଖନ୍, ସବୁ ମିଶିକରି ଦେଖମା ବୋଇଲେ ଯେନ୍ଟାକି 1,57,780 ଟଙ୍କା ଯେନ୍ଟାକି ଆପଣ ଇନେ ପଇସାଟା ପାଇବେ ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ଇଣ୍ଟରେଷ୍ଟ କେତେ ପାଇଲେ ନା 67,000 ଟଙ୍କା ଯେନ୍ଟାକି ଆପଣ ଇଣ୍ଟରେଷ୍ଟ ପାଇଲେ ଆଜ୍ଞା। ଏବେ ଆସନ୍ ଜାନମା, ଆମେ ଯଦି ମାସକେ ଯଦି 1000 ଟଙ୍କା ରଖିଥାଉଁ ବୋଇଲେ କେତେ ଟଙ୍କା ଲେଖା ହେବା ଆଜ୍ଞା। କିଛି ନାଇଁ ହେଲେ ବି ଜଣେ ଲୋକ 500 ତ ରଖିପାରବା। 1000 ଯଦି ଆମେ ହିସାବ କରିଦଉଛୁଁ ବୋଇଲେ କେତେ ହଉଛେ ଦେଖନ୍, ଆପଣଙ୍କର ସବୁ ଡିଟେଲଟା ରହିଯାଉଛେ। ଆପଣଙ୍କର ପଇସା ହଉଛେ 1,80,000 ଟଙ୍କା ଆପଣଙ୍କର ଜମା ହଉଛେ ଆଜ୍ଞା। ଆଉ ଇଣ୍ଟରେଷ୍ଟ ପାଉଛନ୍ କେତେ ନା ଆପଣଙ୍କର 1 ଲକ୍ଷ ଯେନ୍ଟାକି 35,000, ମନେ ରଖନ୍, 1,35,559 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଉଛନ୍। ଆଉ ଟୋଟାଲ ସବୁ ମିଶିକରି ଦେଖ ବୋଲେ 3,15,560 ଟଙ୍କା ଆପଣ ପଇସା ପାଇବେ। ଆର୍ କୌଣସି ଅଲଗା ଜାଗାନେ ଆପଣ ଏତ୍କି ଟଙ୍କା ନେଇ ପାଉନ୍ ଆଜ୍ଞା। ଏବେ ଆସନ୍ ଜାନମା, ଆମେ ଯଦି ମାସକେ ଯଦି 1500 ଯଦି ରଖିଦେମା ବୋଇଲେ କେତେ ଟଙ୍କା ହଉଛେ ଆଜ୍ଞା। ମାସକେ ଯଦି 1500 ରଖିଦଉଛନ୍ ବୋଇଲେ ଆପଣ ପଇସା ହଉଛେ 15 ବର୍ଷେ 2,70,000 ଟଙ୍କା। ଆପଣ ଇଣ୍ଟରେଷ୍ଟ କେତେ ପାଇବେ? 2,03,349 ଟଙ୍କା ପାଇବେ ଆଜ୍ଞା ଇଣ୍ଟରେଷ୍ଟଟା। ଟୋଟାଲ ମ୍ୟାଚୁରିଟି ହଉଛେ 4,73,340 ଟଙ୍କା ଆଜ୍ଞା। ତ ଠିକ୍ ସେ ଭଳିଆ ଆମେ ଯଦି ମାସକେ ଯଦି ଆପଣ 2000 ଟଙ୍କା ଯଦି ରଖୁଛନ୍ ବୋଇଲେ ଆପଣ କେତେ ଟଙ୍କା ହଉଛେ ଦେଖନ୍, ଆପଣ ସାମ୍ନାରେ ମୁଇଁ ଦେଖେଇ ଦଉଛେ। 3,60,000 ଟଙ୍କା ଆପଣ ଜମା କରୁଛନ୍ ଆଜ୍ଞା, ଆଉ ଇଣ୍ଟରେଷ୍ଟ ପାଇବେ ଆପଣ କେତେ ନା 2 ଲକ୍ଷ ଯେନ୍ଟାକି ଆପଣ ରହୁଛେ 2,71,118 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇବେ ଆଜ୍ଞା। ଆଉ ଟୋଟାଲ ସବୁ ମିଶିକରି କେତେ ହଉଛେ? 6,31,119 ଟଙ୍କା ଆପଣ ଯେନ୍ଟାକି ପଇସା ପାଇବେ। ଆର୍ ଅଲଗା କୌଣସି ଜାଗାନ ଆପଣ ଏତ୍କି ପଇସା ନେଇ ପାଉନ୍। ତ ଆଶା କରୁଛେଁ ଇ ହିସାବରେ ଆପଣମାନେ ନିକଟସ୍ଥ ପୋଷ୍ଟ ଅଫିସକେ ଯାଉନ୍, ଆପଣ ନିଜର ଛୁଆର ଲାଗି କମ୍ ସେ କମ୍ PPF account ଗୋଟେ ଖୋଲନ୍। ଆପଣଙ୍କର ଛୁଆଟା ଆଜ୍ଞା ଖାଇଲା ବେଲେ ନାଇଁ ହେଲେ ବି, ଝାଡ଼ା ଗଲା ବେଲେ ବି ଆପଣ ମୋର୍ କଥାଟା ହେତାବେ, ଯାହା ବି ହୋଗା ଟେକ୍ନିକାଲ ସୁରେଶ ଚ୍ୟାନେଲ୍ ଗୋଟେ କହିଥିଲା ବୋଲି ଆଜ ଖାତା ଗୋଟେ ଖୋଲନୁ, ଆମର ପିଲାର ଲାଗି କାମ ଦେଲା ବୋଲବେ ଆଜ୍ଞା।